ଦିବାଲୋକରେ ତିର୍ତ୍ତୋଲ ବଜାର ସ୍ଥିତ ଜଣେ ଅଧ୍ୟାପକଙ୍କ ଘରେ ପଶି ତାଙ୍କ ପତ୍ନୀଙ୍କୁ ବନ୍ଧୁକ ଦେଖାଇ ଘରେ କଳାକନା ବୁଲାଇ ଦେଇ ଲୁଟେରାମାନେ ଚମ୍ପଟ ମାରିବା ଘଟଣା ପରେ ତିର୍ତ୍ତୋଲ ଅଞ୍ଚଳରେ ଏକ ପ୍ରକାର ଆତଙ୍କର ବାତାବରଣ ସୃଷ୍ଟି ହୋଇଥିଲା। ସ୍ଥାନୀୟ ଲୋକଙ୍କର ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିବା ସହ ଏହି ଘଟଣାରେ ତିର୍ତ୍ତୋଲ ପୋଲିସକୁ ମିଳିଛି ବଡ଼ ସଫଳତା। ସ୍ପଷ୍ଟ ଦିବାଲୋକରେ ଏଭଳି ଲୁଟ୍ ଘଟଣାକୁ ଚ୍ୟାଲେଞ୍ଜ ଭାବେ ନେଇଥିବା ତିର୍ତ୍ତୋଲ ପୋଲିସ 9 ଦିନ ନ ପୂରୁଣୁ ଲୁଟେରା ଗ୍ୟାଙ୍ଗକୁ କାବୁ କରିଛି। ଏହି ଲୁଟ୍ ଘଟଣାରେ କୁଜଙ୍ଗ ପାରାଦୀପ ବ୍ଲକ ଥାନା ଅଞ୍ଚଳର ଦୁଇ ଲୁଟେରାଙ୍କ ସହିତ ସୁନାଗହଣା କିଣିଥିବା ଭଦ୍ରକ ଅଞ୍ଚଳର ଜଣେ ଅବସରପ୍ରାପ୍ତ ସେନା କର୍ମଚାରୀଙ୍କୁ ପୋଲିସ ଗିରଫ କରିଥିବା ବେଳେ ସେମାନଙ୍କ ନିକଟରୁ ଲୁଟ୍ ସୁନା ଗହଣା ଜବତ କରାଯାଇଥିବା ନେଇ ତିର୍ତ୍ତୋଲ ପୋଲିସ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଏଭଳି ଘଟଣା ଘଟାଇଥିବା ଦୁଇ ଅଭିଯୁକ୍ତ ହେଉଛନ୍ତି ପାରାଦୀପ ବ୍ଲକ ଥାନା ଅନ୍ତର୍ଗତ ବାଲିଢି ଗ୍ରାମର ସିନ୍ଧୁ ନାୟକଙ୍କ ପୁଅ ଆଲୋକ ପଟ୍ଟନାୟକ, କୁଜଙ୍ଗ ଥାନା ପାଟପୁର ଗ୍ରାମର ବିଭୁରଞ୍ଜନ ସ୍ୱାଇଁଙ୍କ ପତ୍ନୀ ରୋଜାଲିନ ସ୍ୱାଇଁ, ଏହା ସହିତ ଭଦ୍ରକ ହଳଦିଆ ଅଞ୍ଚଳର ରାଜେନ୍ଦ୍ର ବେହେରା। ଏମାନଙ୍କ ନିକଟରୁ ନଗଦ 45,000 ଟଙ୍କା ଏବଂ ଆନୁମାନିକ 47,000 ଟଙ୍କାର ସୁନାଗହଣା ସହିତ ଘଟଣାରେ ବ୍ୟବହୃତ ବନ୍ଧୁକ ଜବତ କରାଯାଇଛି। ତିର୍ତ୍ତୋଲ ଆଇଆଇସି ଯୁଗଳ କିଶୋର ମହାପାତ୍ରଙ୍କ ନେତୃତ୍ୱରେ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଗତକାଲି ପାରାଦୀପ ବ୍ଲକ ଥାନା ବଗଦିଆ ବାଲିଢି ଗ୍ରାମରୁ ମୁଖ୍ୟ ଅଭିଯୁକ୍ତ ଆଲୋକ ପଟ୍ଟନାୟକଙ୍କୁ ଗିରଫ କରାଯିବା ସହିତ ଲୁଟ୍ ସୁନା କିଣିଥିବା ଭଦ୍ରକ ଗାନ୍ଧୀଛକ ହଳଦିଆର ଅବସରପ୍ରାପ୍ତ ସେନା କର୍ମଚାରୀ ରାଜେନ୍ଦ୍ର ବେହେରାଙ୍କୁ ଗିରଫ କରାଯିବା ସହ ତାଙ୍କ ନିକଟରୁ ସୁନା ଗହଣା ଜବତ କରାଯାଇଥିଲା। ଅଭିଯୁକ୍ତମାନଙ୍କୁ ଡାକ୍ତରୀ ପରୀକ୍ଷା କରାଯିବା ପରେ କୋର୍ଟ ଚାଲାଣ କରାଯାଇଛି। ଅତି କମ୍ ସମୟ ମଧ୍ୟରେ ତିର୍ତ୍ତୋଲ ପୋଲିସ ଏଭଳି ସଫଳତାକୁ ନେଇ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଉଛି। ଗତ 18 ତାରିଖ ଦିନ ସକାଳ 7ଟାରେ ଏଭଳି ଘଟଣା ଘଟାଇଥିଲେ ଅଭିଯୁକ୍ତମାନେ। କଟକ ପାରାଦୀପ ମୁଖ୍ୟ ରାସ୍ତାର ତିର୍ତ୍ତୋଲ ବଜାର ସ୍ଥିତ ପେଟ୍ରୋଲ ଟାଙ୍କି ପାଖ ତାରିଣୀ ଇଲେକ୍ଟ୍ରୋନିକ୍ସ ଦୋକାନ ପଛପଟେ ମହିଳା କଲେଜର ଅଧ୍ୟାପକ ବିଭୂତିଭୂଷଣ ଦାସ ନିଜ ପରିବାର ସହିତ ରହୁଥିଲେ। ଗତ 18 ତାରିଖ ସକାଳ ପ୍ରାୟ 7ଟା ସମୟରେ ଅଧ୍ୟାପକ ଲାଲୁ ସାର୍ କୌଣସି କାମରେ ରାହାମା ଯାଇଥିବା ବେଳେ ତାଙ୍କର ପତ୍ନୀ ଘରେ ଏକାକୀ ଥିବାର ସୁଯୋଗ ନେଇ ବାହାନାରେ ଉକ୍ତ ଅଭିଯୁକ୍ତ ଯୁବକ ଓ ମହିଳା ତାଙ୍କ ଘରର କବାଟ ବାଡ଼ାଇଥିଲେ। ଘରେ ଏକାକୀ ଥିବା ପତ୍ନୀ ଆସି କବାଟ ଖୋଲିବା କ୍ଷଣି ଉକ୍ତ ଅପରିଚିତ ଯୁବକ ଯୁବତୀ ଦୁଇଜଣ ମିଶି ଅଧ୍ୟାପକଙ୍କ ପତ୍ନୀକୁ ବନ୍ଧୁକ ଦେଖାଇ କାବୁ କରିନେବା ସହ ତାଙ୍କ ହାତ ଗୋଡ଼ ବାନ୍ଧି ଦେଇ ଘରେ ଥିବା ସୁନା ଗହଣା ଓ ନଗଦ ଟଙ୍କା ସବୁ ଲୁଟି ନେଇ ଫେରାର ହୋଇଯାଇଥିଲେ। ସ୍ପଷ୍ଟ ଦିବାଲୋକରେ ତିର୍ତ୍ତୋଲ ଥାନା ନିକଟସ୍ଥ ତିର୍ତ୍ତୋଲ ବଜାର ଉପରେ ଏଭଳି ଭାବେ ନିର୍ଭୟରେ ଅଭିଯୁକ୍ତ ଯୁବକ ଜଣେ ମହିଳା ମିଶି ବନ୍ଧୁକ ମୁନରେ କାଣ୍ଡ ଭିଆଇବା ଘଟଣା ସ୍ଥାନୀୟ ଲୋକଙ୍କୁ ଚକିତ କରିଥିଲା। ଜଗତସିଂହପୁରରୁ ଗୋଲାପ ସାଇଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।